ମୋ ନାଁ ବ୍ରାକେଟ୍ ବଳିୟାର ସିଂ, ପ୍ରାଇଭେଟ୍ ନର୍ସିଂହୋମର ମାଲିକ। ନିୟମ ମୋର, କାନୁନ ବି ମୋର।
ଗୋଟିଏ ସିନ୍ କହୁଛି କାବେରୀ ମୋର ସହିତ, ଆଉ ପରିସ୍ଥିତି ହେଇଯାଇଛି ଗୋଟେ ଜାଗାରେ ସେ ଅଲରେଡ଼ି ମାନେ ଧର୍ଷଣ ହେଇସାରିଛି, କିନ୍ତୁ ଆମର ପ୍ରଥମ ପ୍ରେମ ଥିଲା। ସେଠି ସେ ମେଡ଼ିକାଲରେ ତା ବାପାକୁ ଅପରେସନ୍ କରିବା ପାଇଁ ନେଇଯାଇଛି, ମୁଁ ମଧ୍ୟ ଯାଇଛି। ଗଲା ପରେ ସିଏ କହୁଛି, ତୁ କାହିଁକି ଏଠିକି ଆସିଲୁ? କ'ଣ କରିବି, ମୁଁ ପରା ପାଠ ଭୁଲି ଯାଇଛି। ତୁ ପରା ମୋତେ ପାଠ ପଢ଼ଉଛୁ। ସେ ପାଠଟା ହେଲା 2 କେ 2। ସେ ପଚାରୁଛି, 2 କେ 2, 2 ଦୁଣେ 6 ପରା। ସେ କହୁଛି, ନା, ଭୁଲ ହେଇଗଲା। ଆଉ ଠିକ୍ଟା ତୁ କ'ଣ କହୁନୁ? କହିବି, ତୁ କହ।
ନାଟକରେ ପଜିଟିଭ ରୋଲ୍ ଅଛି।
ପଜିଟିଭ ଅଛି।
ପଜିଟିଭ, ଗୌରା ଭାଇଙ୍କ ଭଉଣୀ ହେଇଛି।
କାହା ଭଉଣୀ?
ଗୌରା ଭାଇ।
ଗୌରା ଭାଇଙ୍କ ଭଉଣୀ।
ଆଜ୍ଞା।
ଆଚ୍ଛା, ହଁ। ଆଉ ମାନେ ଭାଇଙ୍କ ସ୍ତ୍ରୀ ନା?
ନାଇଁ, ଭାଇ ସାଙ୍ଗରେ ମୋର ଏଥିରେ scene ନାହିଁ।
ତମ ପ୍ରେମିକ କିମ୍ବା ସ୍ୱାମୀ କିଏ ଏଥିରେ?
ସ୍ୱାମୀ ଏଥିରେ ମୋର ଜିନୁ।
ଜିନୁ ଭାଇ। ଆଚ୍ଛା, ଆଉ ଏଥିରେ ଟାହେ ଭାଇଙ୍କର ଭିଲିଆନ, ଟାହେ ଭାଇଙ୍କ ଭିଲିଆନ ତ ମାମା ବାପା ପ୍ରତି କିଛି ଗୋଟେ ମାନେ ରହୁଛି କି, ମାନେ ଟର୍ଚର ନା ଏମିତି କିଛି scene ଆସିନି?
ନାଇଁ, ସେମିତି ସିନ୍ ଆସିନି, ଟର୍ଚର ସିନ୍ ଅଲଗା ଅଛି।
ଆସିକି ପହଞ୍ଚିଗଲି ଫାଇନାଲି ଶିବାନୀ ଗଣନାଟ୍ୟ ଆଖଡ଼ା ଶାଳରେ। ଶିବାନୀ ଗଣନାଟ୍ୟ ଦେଖନ୍ତୁ, ଶିବାନୀ। ବର୍ତ୍ତମାନ ପ୍ରଥମ ନାଟକ ଚାଲିଛି ରିହର୍ସାଲ ଶିବାନୀ ଗଣନାଟ୍ୟ ସୁକିନ୍ଦାରେ। ଆଉ କଳାକାରମାନେ ମଧ୍ୟ ବସିଛନ୍ତି ସମସ୍ତେ। ଆମେ ପହଞ୍ଚି ଟିକେ ସମସ୍ତଙ୍କ ପାଖରୁ ଟିକେ ମନର ପ୍ରତିକ୍ରିୟା ମଧ୍ୟ ନେବା। ବିନୋଦ ସାର୍ଙ୍କର ଡିରେକ୍ସନ୍ ଚାଲିଛି ନାଟକ 2 କେ 2, 2 ଦୁନେ 6, 2 କେ 2, 2 ଦୁନେ 6 ନାଟକ ରିହର୍ସାଲ ଚାଲିଛି। ଫ୍ରେଣ୍ଡସ୍, ଆସିକି ଫାଇନାଲି ପହଞ୍ଚିଗଲି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଆଖଡ଼ା ଶାଳ, ସୁକିନ୍ଦା, ଯାଜପୁର। ଆଉ ଏପଟେ ଚାଲିଛି, ଗେଟ୍ ଅଛି, ପୁରୁଣା ଗେଟ୍ ସେଠି ଅଛି। ତାପରେ ଗେଟ୍ ଆମର ନୂଆ ଆର୍ଟିଷ୍ଟ ମାନେ ଯେଉଁମାନେ ଚେଞ୍ଜ ହେଇଛନ୍ତି, ତାଙ୍କର ଲାଗିଯିବ ପୋଷ୍ଟର, ବ୍ୟାନର ସବୁ ତିଆରି ଚାଲିଛି। ଦ୍ରୁତ ପ୍ରସ୍ତୁତି ଚାଲିଛି। ଅଲରେଡ଼ି ଫାଷ୍ଟ ନାଟକ ଚାଲିଛି। ଆଉ କ'ଣ କ'ଣ ନାଟକ ଚାଲିଛି, କେଉଁ କେଉଁ କଳାକାର ଅଛନ୍ତି, ଆସନ୍ତୁ ଆମେ ଟିକେ ସାକ୍ଷାତ କରିବା। ସବୁ କଳାକାରମାନଙ୍କର ମନର ପ୍ରତିକ୍ରିୟା ମଧ୍ୟ ଟିକେ ଟିକେ ନେବା, କେମିତି ଅଛନ୍ତି, କେମିତି ଚାଲିଛି ମାହୋଲ। ମାମା ଭଲ? ଶିବାନୀ ଗଣନାଟ୍ୟ ସମସ୍ତ ଡ୍ୟାନ୍ସର ମାନେ, ସମସ୍ତ ଡ୍ୟାନ୍ସିଂ ଷ୍ଟାର, ଇଏ ଆମର ମାମା। Welcome, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପରିଚୟ ଟିକେ ତମେ ଟିକେ ଟିକେ କରିଦିଅ। ତମ ନାଁ?
ମୋ ନାଁ ସୀମା।
ସୀମା ଡ୍ୟାନ୍ସରେ ଅଛନ୍ତି ନା? ଆଉ ତୁମ ନାଁ?
ମୋ ନାଁ ସିଲି।
ସିଲି।
ମୋ ନାଁ ମାମୁନି।
ମାମୁନି, ଠିକ ଅଛି। ତୁମ ନାଁ?
ସୋନାଲି।
ସୋନାଲି।
ଅର୍ପିତା। ରୋଜି।
ଯାହା ହଉ, ସମସ୍ତଙ୍କୁ ଦେଖି ଖୁସି ଲାଗିଲା। ଆଉ ଦୁଇ ଜଣ ଷ୍ଟାର ପଛପଟେ ମଧ୍ୟ ଅଛନ୍ତି। ଠିକ ଅଛି। ଡ୍ୟାନ୍ସ କେବେଠାରୁ ଆରମ୍ଭ ହେଲାଣି ମାମା?
ଆରମ୍ଭ ହେଲାଣି 22 ତାରିଖ ଠାରୁ।
ଡ୍ୟାନ୍ସ କୋରିଓଗ୍ରାଫର କିଏ ଅଛନ୍ତି?
Romeo sir.
ଓ, ରୋମିଓ ସାର୍ ଅଛି। ରୋମିଓ ନାଇଁ କି? ଓ, ସେଇ ବର୍ତ୍ତମାନ ପେଣ୍ଡାଲ ଉପରେ ରିହର୍ସାଲ ହବ ନା କ'ଣ?
ଆଜ୍ଞା।
ଆଉ କାହ୍ନା କୁଆଡ଼େ ଗଲେ, କାହ୍ନା?
ଏଇଠି ପେଣ୍ଡାଲ ଭିତରେ ବୁଲୁଛନ୍ତି।
ତାପରେ ସମସ୍ତେ ଆମର ଡ୍ୟାନ୍ସ ପୁଅ ଝିଅଙ୍କ ସହ ଦେଖା ହେଲେ। ଠିକ୍ ଅଛି, ଆମେ ସମସ୍ତଙ୍କ ମନର ପ୍ରତିକ୍ରିୟା ମଧ୍ୟ ଟିକେ ଟିକେ ନେବା। ମାମା ପାଇଁ ଏ ବର୍ଷ ମୋ ତରଫରୁ ଢେର ସାରା ଶୁଭେଚ୍ଛା। ଆଉ ଗତ ବର୍ଷ ମଧ୍ୟ ମାମା କୋଣାର୍କ ପରେ ଶିବାନୀରେ ଅଛ ବୋଧେ, ଆଉ 3 ବର୍ଷ ହେଲା ନାଇଁ କି? ସେ ପାଖକୁ ନେଇ କୁହ। 3 ବର୍ଷ ହେଲା କୋଣାର୍କରେ?
ହଁ, 3 ବର୍ଷ।
କୋଣାର୍କ ପରେ ଶିବାନୀରେ ଅଛ ନା?
ଶିବାନୀରେ ଅଛି। ଶିବାନୀ 9 ବର୍ଷ ହେଲାଣି ଆଉ।
9 ବର୍ଷ ନାଇଁ କି? ଆଉ ଶିବାନୀରୁ କୋଣାର୍କ ଯାଇଥିଲ ବୋଧେ ନା କ'ଣ?
କୋଣାର୍କ ଯାଇଥିଲି, ତୁଳସୀ ବି ଯାଇଥିଲି, ପୁଣି ଫେରିଲି।
ଠିକ୍ ଅଛି, କମ୍ ବ୍ୟାକ୍ କଲ, ଧନ୍ୟବାଦ।
ଆମ ସାର୍।
ଆରେ, ଜୟ ଜଗନ୍ନାଥ।
ଆରେ ସିଲୁ।
ଜୟ ଜଗନ୍ନାଥ।
ଜୟ
ରୋମିଓ ଆମର କୋରିଓଗ୍ରାଫର ଶିବାନୀ ଗଣନାଟ୍ୟ। ଆଉ କେମିତି କ'ଣ ଚାଲିଛି ଡ୍ୟାନ୍ସ, କେତେ ଦୂର ଗଲାଣି?
ଡ୍ୟାନ୍ସ 2 ଖଣ୍ଡ ଆପଣ ରେଡ଼ି ହେଇସାରିଲାଣି।
ରେଡ଼ି ହେଇସାରିଲାଣି, ପୁରା ଦ୍ରୁତ ପ୍ରସ୍ତୁତି ପଥେ।
ଦ୍ରୁତ ପ୍ରସ୍ତୁତି ପଥେ। ନମସ୍କାର ସମ୍ବନ୍ଧୀ ପ୍ରଥମ ଜଣାଇବାକୁ ଚାହୁଁଛି।
ଜୟ ଜଗନ୍ନାଥ। ଆଉ କେତେ କ'ଣ ପୁଅ ଝିଅ ଆମର ଅଛନ୍ତି? ଡ୍ୟାନ୍ସ।
ଆମର ବର୍ତ୍ତମାନ ଏବେ ଆସ୍ତେ କିନି ଆମ ଦୁଇ ତିନି ଆମର 13ଟା ଝିଅ ବି ଅଛନ୍ତି। ଆମର ଆଉ ଗୋଟେ ଝିଅ ବି ଆସୁଛି ଏବେ, 14ଟା ଝିଅ ହେଇଯିବେ, 16 ପୁଅ।
14 ପୁଅ 16 ଝିଅ। ପୁଣି ବଢ଼ିବେ ଭବିଷ୍ୟତରେ ଆଉ ଜଣେ, ଆଉ କିଏ କିଏ ଆଡ଼୍ ହେବେ, ଆଉ ଯେତେ ଜଣ ଆସିବେ।
14 ଝିଅ। ଆଡ଼୍ ହେବେ, ଆଉ ଆମେ ଚାହୁଁ, ଚେଷ୍ଟା କରୁଛୁ ଆଡ଼୍ କରିବା ପାଇଁ, ଅଧିକା ରଖିବା ପାଇଁ।
ଚାଲିଛି। ଜୟ ଜଗନ୍ନାଥ। ଠିକ୍ ଅଛି ରୋମିଓ, ମୋ ତରଫରୁ ଏ ବର୍ଷ ପାଇଁ best of luck.
Thank you.
ମାଡ଼ି ଚାଲ, ନୂଆ ନୂଆ ଡ୍ୟାନ୍ସ କରିକି ସଙ୍ଗୀତ ପ୍ରେମୀଙ୍କୁ ଆହୁରି ମତୁଆଲା କରାଅ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଖବର, ଭଲ ଅଛ? ବହୁତ ଦିନ ପରେ ଦେଖା, ବୋଧେ ଆମେ ଗୌରରେ ସାଙ୍ଗରେ ଥିଲେ ନା? ଜୟ ଜଗନ୍ନାଥ। ଟିକେ ପରିଚୟ ଦିଅ, ତମ ନାଁ?
ରୋଜି।
ରୋଜି, ରୋଜି। ଯାହା ହଉ, ଧନ୍ୟବାଦ। ଶିବାନୀ ଚାଲିଛି ଡ୍ୟାନ୍ସ?
ହଁ, ଚାଲିଛି।
ଡ୍ୟାନ୍ସ। ଆଉ କ'ଣ ଡ୍ୟାନ୍ସ କରୁଛ ନା ଆକ୍ଟିଂ କରୁଛ ଏଥର?
ଆକ୍ଟିଂ ଆସିଛି ଯେ ଆକ୍ଟିଂ ପାଇଁ କ'ଣ।
ହଁ, ଏଇ ବର୍ଷ ଶିବାନୀ ଆସିଲ?
ହଁ।
ୟା ପୂର୍ବ ବର୍ଷ କୋଉଠି ଥିଲ?
ସ୍ୱର୍ଣ୍ଣ ମନ୍ଦିର।
ସ୍ୱର୍ଣ୍ଣ ମନ୍ଦିରରେ ଥିଲ ନା? ସ୍ୱର୍ଣ୍ଣ ମନ୍ଦିର ଆଉ କିଏ କିଏ ଆସିଛନ୍ତି?
ଆମ କୋରିଓଗ୍ରାଫର ରୋମିଓ ଡ୍ୟାନ୍ସ ସାର୍ ଆସିଛନ୍ତି, ଆହୁରି 14 ଜଣ ପିଲା ଆସିଛନ୍ତି।
ହଁ। ଠିକ୍ ଅଛି। ଲିଟିଲ୍ ମାଷ୍ଟର ବିନୋଦ ରାଉତ, ବିନୋଦ ସାର୍ ଅଛନ୍ତି, ଡିରେକ୍ସନ୍ ଚାଲିଛି।
ଆଖଡ଼ା ଶାଳରେ ଅଛି ଶିବାନୀ ଗଣନାଟ୍ୟ। ଚାଲିଛି ନାଟକ, ନୂଆ ନାଟକ। ବିନୋଦ ସାର୍ ଅଛନ୍ତି ଆମର। ବର୍ତ୍ତମାନ ଯାତ୍ରା ଯୋଡ଼ି ଟାହିଆ ମାମା ଉଭୟଙ୍କୁ welcome ଶିବାନୀ ଗଣନାଟ୍ୟ ଆଖଡ଼ା ଶାଳରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାମା ବାପା welcome କରିବି ଚଳିତ ବର୍ଷ ନୂଆ ଯାତ୍ରା ଋତୁ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଚାଲିଛି ଭାଇ ଶିବାନୀ ଗଣନାଟ୍ୟ ଆଖଡ଼ା ଶାଳ?
ବହୁତ ଭଲ ଚାଲିଛି। ଆମେ ତ ଏଥର ନୂଆ ଆସୁଛୁ, ଯାତ୍ରାରେ ପୁରୁଣା, କିନ୍ତୁ ଅନୁଷ୍ଠାନ ଆମ ପାଇଁ ନୂଆ।
ନୂଆ ହେଲେ କ'ଣ କନଫ୍ୟୁଜ ଟିକେ ନର୍ଭସନେସ୍ ରହୁଛି ନା କ'ଣ ଯେମିତି ଲାଗୁଛି?
ନାଇଁ, ନର୍ଭସନେସ୍ ନାହିଁ, ଯେହେତୁ ଆମ ପାଇଁ ନୂଆ ଅନୁଷ୍ଠାନ।
ହଁ, ନିହାତି ଭାବରେ।
ମାନେ ଶିବାନୀ ଗଣନାଟ୍ୟ କହିଲେ ଯାତ୍ରା ମଉଡ଼ମଣି ଗୋଟେ ପ୍ରତିଷ୍ଠିତ ଅନୁଷ୍ଠାନ, ଯେଉଁ ଆଗଧାଡ଼ିର ଅନୁଷ୍ଠାନ, ତ ସେଠି କାମ କରିବେ ସେ ଆଶା ଅଭିଳାଷ ବି ଥିଲା ଆଗରୁ, ତ ସେ ଆଶା ଅଭିଳାଷ ପୂରଣ ହେଇଛି। କିନ୍ତୁ ଆଗକୁ କ'ଣ ହେବ ସେଟା ନାଟକ ଆଉ ଆପଣମାନଙ୍କ ଦର୍ଶକ ଦେବତାମାନଙ୍କର।
କ'ଣ କ'ଣ ଚାଲିଛି ନାଟକ ଶିବାନୀ ଗଣନାଟ୍ୟ ପ୍ରଥମ ନାଟକ?
ପ୍ରଥମ ନାଟକ ଚାଲିଛି ଡକ୍ଟର ଦୀପକ ଜେନା ସାର୍ ଆଉ ବିନୋଦ ସାର୍ଙ୍କର ନିର୍ଦ୍ଦେଶନାରେ 2 କେ 2 2 ଦିନେ 6।
2 କେ 2 2 ଦୁନେ 6, ନୂଆ ଶୀର୍ଷକ।
6, ଗୋଟେ ନୂଆ ପ୍ରକାର।
ଏ ତ ନିହାତି ଭାବେ ଶୁଣିବା ପାଇଁ ଭଲ ଲାଗୁଛି ନାଟକର ଟାଇଟଲଟି।
ହଁ,
ଏ ତ ନାଟକ କ'ଣ କେତେ ଦୂର ଗଲାଣି ଆମର ରିହର୍ସାଲ?
ନାଟକ 7 ନମ୍ବର ସିନ୍ ପର୍ଯ୍ୟନ୍ତ ସରିଗଲାଣି। ଆଜି ରାତିରେ 8 9 ବୋଧ ହେବ।
ଏ ବର୍ଷ ଛୁଟି କେମିତି କଟିଲା?
ଛୁଟି କଥା ଆଉ କାହିଁକି ଛୁଟି, ମୋ ଭାଇ ତ ଜଣେ କଳାକାର, ମୁଁ ବି ଜଣେ କଳାକାର, ମୋତେ ପ୍ରଶ୍ନ ପଚାରୁଛି ଛୁଟି କେମିତି।
ତଥାପି କେତେ ଦିନ ଛୁଟି ରହିଲା? ପ୍ରଶ୍ନ ମୁଁ ପଚାରୁଛି ଦର୍ଶକଙ୍କ ମୁହଁ ମୋ ମୁହଁ ଦର୍ଶକଙ୍କ ପ୍ରଶ୍ନଟି ଆଣିକି ଏଇଠି ପହଞ୍ଚଉଛି।
ହଁ, ଦର୍ଶକ ବି ଜାଣିଛନ୍ତି ଛୁଟି ଯାତ୍ରା ପାଟିରେ କେତେ ଦିନ କମ୍ କ'ଣ। କିଛି ଲୋକ ଜାଣିନାହାନ୍ତି, ଜାଣିଛନ୍ତି ମାସେ 2 ମାସ ବୋଧେ ବର୍ଷା ସିଜନ୍ ଅଫ୍ ରହେ, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ଭୁଲ।
ଆଜ୍ଞା,
ଛୁଟି 4 ଦିନ ମିଳିଥିଲା, 5 ଦିନ, ତ ସେଇ 5-6 ଦିନ ଭିତରେ ଯାହା ଏପଟ ସେପଟ ହେଲା।
ନାଇଁ ମନ ଟିକେ ଦୁଃଖରେ କହିବାକୁ ପଡୁଛି, ଯେମିତି କୋହ ଭରା କଣ୍ଠରେ କହିଲା ଭଳିଆ, ମାନେ ଇଚ୍ଛା ଥିଲା ଆଉ ଟିକେ ଛୁଟି ଅଧିକା ମିଳିଥାନ୍ତା କି କାଶ।
କ୍ଲାଇମେଟ୍ ଏବେ ଭଲ ନାହିଁ। ଆଗରୁ ଯେଉଁ ଭଳିଆ ପ୍ରକାର ଥିଲା ସଦ୍ଭାବନା ନିଜ ନିଜ କଳାକାର ଭିତରେ ଆଉ କ୍ଲାଇମେଟ୍ ସହିତ ଆମେ ଜଡ଼ିତ ହେଇକି ଥିଲୁ, ବର୍ତ୍ତମାନ ଏତେ ହଟ୍ କ୍ଲାଇମେଟ୍ ହେଇଯାଇଛି, ଗରମ ହେଇଯାଇଛି ଚାରିଆଡ଼େ, ଯୁଦ୍ଧ ଅମକେଇ ଧମକେଇ, ଗଛ ବୁଛ କଟା ହେଇକି ରୋଡ଼ ଫୋଡ଼ ହେଉଛି।
ଆଟମୋସ୍ଫିୟର ହିଁ ପୁରା ଗରମ ସବୁ ଜାଗାରେ। ତା ବିକଳ୍ପ
ବିକଳ୍ପ କ'ଣ? ମୁଁ ତ କହିବି ସମସ୍ତଙ୍କୁ, ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ।
ଯେକୌଣସି ପର୍ବପର୍ବାଣୀ ହଉ କି ନିଜର କିଛି ଗୋଟେ ମାନେ ମେମୋରେବଲ ଦିନ ଲଗାଇବା ଦରକାର।
ପର୍ବପର୍ବାଣୀ ହେଉଛି, ନିଜ ଯାହା ହେଉଛି ହଉ, ମେମୋରେବଲ୍ ଦିନ ଆପଣ ମାନେ କିଛି ନ କରନ୍ତୁ, ଗଛ ଯୋଡ଼ିଏ ଲଗାନ୍ତୁ।
ଟାହିଆ ଭାଇ କେତୋଟି ଗଛ ଲଗେଇଛନ୍ତି ଲାଇଫରେ ସତ କହିବେ?
ମୁଁ ବାଡ଼ିରେ, ଆମ ବାଡ଼ିରେ ଲଗେଇଛି, ମୁଁ ତ ଅଲଗା କେଉଁଠି କାହା ଏଠି ଲଗେଇନି, ଆମ ବାଡ଼ିରେ।
ହଁ, ଯେକୌଣସି ଜାଗାରେ ଲଗେଇବା ଦରକାର।
ହଁ, ମୁଁ ଏବେ ନେଇଥିଲି ବଉଳ ଚାରା କିଛି ପକେଇକି ଆସିଛି।
ହଁ, ଆଚ୍ଛା,
ଆଉ ଆମ ବାଡ଼ି ସବୁଜ ବାଡ଼ି ଭଳି ମାନେ ସବୁ ଅଛି, ତ ଆଉ ସେଠି ମୁଁ ଲଗାଏ।
ହଁ। ପ୍ରଥମ ନାଟକ କ'ଣ ଆପଣଙ୍କ ଚରିତ୍ର, ନେଗେଟିଭ ନା ପଜିଟିଭ?
ମୋର ସବୁଥିରେ ନେଗେଟିଭ୍।
ସବୁଥିରେ ନେଗେଟିଭ। ଏଇ ଜାଗାରେ ଥିଲେ ମାନେ କାହ୍ନା ଭାଇ ଥିଲେ, କାହ୍ନା ଭାଇଙ୍କ ପରେ ବର୍ତ୍ତମାନ ଟାହିଆ ଭାଇ ଆସିଛନ୍ତି। ଦେଖିବା କ'ଣ ହେଉଛି ନାଟକ। ନିହାତି ଭାବେ ଅଡ଼ିଏନ୍ସଙ୍କ ବ୍ଲେସିଂ ରହିବ, ଆଉ ଟାହିଆ ଭାଇଙ୍କ ଉପରେ ତ ଅଛି ମଧ୍ୟ, କାରଣ ସେଇ କିନ୍ନର ଭୂମିକାକୁ ଏଯାବତ ଭୁଲି ପାରୁନାହାନ୍ତି ଦର୍ଶକମାନେ। ସୋସିଆଲ ମିଡ଼ିଆ ହେଉଛି ତାର ମୁଖ୍ୟ ସାକ୍ଷୀ। ଆମେ ଟିକେ ମାମା ବାପାଙ୍କ ପାଖକୁ ଟିକେ ଯିବା। ମାମା ବାପା, କ'ଣ ଚାଲିଛି ନାଟକ ଆଉ କେତୋଟି ସିନ୍, ତମର କ'ଣ ରହିଛି ଚରିତ୍ର?
ମୋର ଏ ନାଟକରେ ପଜିଟିଭ ରୋଲ୍ ଅଛି।
ପଜିଟିଭ ଅଛି। ଆଜ୍ଞା,
ପଜିଟିଭ, ଗୌରା ଭାଇଙ୍କ ଭଉଣୀ ହେଇଛି।
କାହା ଭଉଣୀ?
ଗୌରା ଭାଇ।
ଗୌର ଭାଇଙ୍କ ଭଉଣୀ।
ଆଜ୍ଞା।
ଆଚ୍ଛା, ହଁ। ଆଉ ମାନେ ଭାଇଙ୍କ ସ୍ତ୍ରୀ ନା ତମ ପ୍ରେମିକ କିମ୍ବା ସ୍ୱାମୀ କିଏ ଏଥିରେ?
ନାଇଁ, ଭାଇ ସାଙ୍ଗରେ ମୋର ଏଥିରେ ସିନ୍ ନାହିଁ। ସ୍ୱାମୀ ଏଥିରେ ମୋର ଜିନୁ।
ଜିନୁ ଭାଇ। ଆଚ୍ଛା, ଆଉ ଏଥିରେ ଟାହିଆ ଭାଇଙ୍କର ଭିଲିଆନ। ଟାହିଆ ଭାଇଙ୍କ ଭିଲିଆନ ତ ମାମା ବାପା ପ୍ରତି କିଛି ଗୋଟେ ମାନେ ରହୁଛି କି ମାନେ ଟର୍ଚର ନା ଏମିତି କିଛି ସିନ୍ ଆସିନି?
ନାଇଁ, ସେମିତି ସିନ୍ ଆସିନି, ଟର୍ଚର ସିନ୍ ଅଲଗା ଅଛି।
ଆଚ୍ଛା,
ମୋ ଚରିତ୍ର ନାଁ ହେଉଛି ବ୍ରାକେଟ୍ ବଳିୟାର ସିଂ।
ବ୍ରାକେଟ ବଳିୟାର ସିଂ।
ହଁ, ଗୋଟେ ନୂଆ ପ୍ରକାର ଟ୍ୱିଷ୍ଟ ଦିଆହେଇଛି।
ଯଦି ଆମେ ସେୟାର କରିବା ପାଇଁ ଚାହିଁବା, ଯଦି କିଛି ମନେ ଅଛି ଗୋଟିଏ ବି ଡାଇଲଗର ଟିକେ ବି ଛୁଙ୍କ ହେଲେ ଚଳିବ, ସେଇ ଯୋଉ ଯେହେତୁ ଶୁଣିବା ପାଇଁ ଭଲ ଲାଗୁଛି ନା ବ୍ରାକେଟ ବଳିୟାର ସିଂର।
ଏଇଟା ଖାଲି ଛୋଟିଆ ଗୋଟେ ଇଏ।
ନିହାତି ନିହାତି, କାରଣ ଆଖଡ଼ା ଶାଳରେ ସମସ୍ତେ ପ୍ରସ୍ତୁତ ହେଇନଥାନ୍ତି ନା ମୁଖସ୍ଥ।
ନାଇଁ,
ବର୍ତ୍ତମାନ ଟିକେ ସମସ୍ତ ହାର୍ଟବିଟ୍ ବି ବଢୁଥିବ, ନାଟକ କେତେ ସକ୍ସେସ୍ ହବ ନ ହବ କେବଳ ଭଗବାନ ହିଁ ସ୍ଥିର କରେ।
ବଢୁଥିବ। ସମ୍ପୂର୍ଣ୍ଣ BGM ସରିଗଲା ପରେ ଆଉଟପୁଟଟା ଆପଣଙ୍କୁ ମିଳିଯିବ। ଯେପର୍ଯ୍ୟନ୍ତ BGM ନ ହେଇଛି, ବର୍ତ୍ତମାନ ଆମେ ପାଣି ଶୁଖା ହେଉଛି, ଗୋଳିଆ ଘାଣ୍ଟିଆ ହେଉଛି, ପଙ୍କ ଅଛି, ମଟର ଲାଗିଛି। ସମ୍ପୂର୍ଣ୍ଣ ପାଣି ଶୁଖିଗଲେ ମାଛ କେଉଁ ପ୍ରକାର ଅଛି, କେମିତି ମାଛ ଅଛି, ଆମେ ଧରିବା କ୍ଲିଅର।
ବହୁତ ଗୋଟେ ବିଗ୍ ଏକ୍ଜାମ୍ପଲ ଦେଇକି ଗୋଟେ ସେୟାର କଲେ କଥାଟି। ନା, ଏଇ ବର୍ଷ ପାଇଁ ବେଷ୍ଟ ଅଫ୍ ଲକ୍ ଭାଇ ସବୁ ନାଟକ ପାଇଁ। ଆଉ ପୁରୁଣା ନାଟକର କ'ଣ କିଛି ପ୍ରକ୍ସି ଅଭିନୟ ନା କିଛି ଜଣାପଡ଼ୁଛି?
ଓ, ପୁରୁଣା ନାଟକ ତ ହେଇନି। ପୁରୁଣା ନାଟକ ତଥାପି ମେଜର ସବୁ ଜାଗା ପ୍ରାୟ ଚେଞ୍ଜ। ତ କାହ୍ନା ବି ଗୋଟେ ମେଜର ଜାଗା, ବହୁତ ବଡ଼ ଜାଗାରେ କାମ କରୁଥିଲା। ସେ ନାଟକ ବି ଚାରିଖଣ୍ଡ ନାଟକ ନୂଆ କରିବେ। ପୁରୁଣା କଥା ଏପର୍ଯ୍ୟନ୍ତ ଆଲୋଚନାକୁ ଆସିନି। ଯଦି ବି ଆସେ, ସିଏ କାହ୍ନା, ମୁଁ ହେଉଛି ଟାହିଆ।
ନା, ସମସ୍ତଙ୍କର ଗୋଟେ ଗୋଟେ ସ୍ୱତନ୍ତ୍ରତା ଅଛି ଭାଇ, ସମସ୍ତେ ସମସ୍ତଙ୍କ ଜାଗାରେ ଠିକ ଅଛନ୍ତି।
ତ ସମସ୍ତେ ଅଛି, କେହି କାହା ଜାଗା ବି ସେମିତି ନେଇପାରିବେନି।
ଅମିତାଭ ବଚ୍ଚନ ଅମିତାଭ ବଚ୍ଚନ, ଶାହରୁଖ ଖାନ ଶାହରୁଖ ଖାନ।
ଶାହରୁଖ ଖାନ ଶାହରୁଖ ଖାନ, ତ କେହି କାହା ଜାଗା ବି ଏମିତି ନେଇପାରିବେନି ସମସ୍ତଙ୍କ ଜାଗାରେ। ତଥାପି କାମ 60% ଏବଭ ହେଲେ ଚଳିବ, ଏତିକି ଆଶା ରଖୁଛି।
ନିହାତି ଭାବରେ ନାଇଁ, ଯୋଉ ଆଶାବାଦୀ ଅଛନ୍ତି ଆମର ଟାହିଆ ଭାଇ, ସେ ଆଶା ବି ଡେଫିନେଟଲି ପୂରଣ ହେବ।
ଆଉ
ଆଉ ଆମର ଢେର ସାରା ଶୁଭେଚ୍ଛା, ଗୁଡ୍ ଲକ୍ କହିବା ପାଇଁ ଚାହିଁବି। ଠିକ ଅଛି, ମାଡ଼ି ଚାଲନ୍ତୁ, ଅଭିନୟ ମାଧ୍ୟମରେ ସମସ୍ତଙ୍କୁ ବାନ୍ଧିକି ରଖନ୍ତୁ ଭାଇ ଟାହିଆ ଭାଇ। Thank you, thank you, ଜୟ ଜଗନ୍ନାଥ।
thank you. Jay Jagannath. ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଠିକ ଅଛି ମାମା ବାପା, ଜୟ ଜଗନ୍ନାଥ। ବର୍ତ୍ତମାନ ତାଙ୍କ ଗାଡ଼ିରେ ଚାଲିଲେ ଆମର ଟାହିଆ ଭାଇ ଆଉ ମାମା ବାପା ଚାଲିଲେ। ଶିବାନୀ ଗଣନାଟ୍ୟ ଆଖଡ଼ା ଶାଳରେ ବର୍ତ୍ତମାନ ମୁଁ ଅଛି। ବର୍ତ୍ତମାନ ଆମ କଳାକାରମାନଙ୍କୁ ମଧ୍ୟ ଟିକେ ଟିକେ ସାକ୍ଷାତ କରିବା, ସମସ୍ତଙ୍କ ପ୍ରତିକ୍ରିୟା ନେବା। ଠିକ ଅଛି, ଟାଟା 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 କରୁଛନ୍ତି। ଗୁଡ୍ ଲକ୍ ଭାଇ, ଗୁଡ୍ ଲକ୍। ଯିବା ବର୍ତ୍ତମାନ ଟିକେ ଆଖଡ଼ା ଶାଳକୁ। ଏପଟେ ଚାଲିଛି ଆମର ଆଖଡ଼ା। ଠିକ ଅଛି, ଯିବା ଆଖଡ଼ା। ଶିବାନୀ ଗଣନାଟ୍ୟର ଦୁଇଟି ବସ୍, ଆଉ ପ୍ରଥମେ ବସ୍ ଆଣିଥିଲେ ଯାତ୍ରା ଇଣ୍ଡଷ୍ଟ୍ରି ଶିବାନୀ ଗଣନାଟ୍ୟ ଆମର କର୍ମଚାରୀ ବନ୍ଧୁମାନଙ୍କ ପାଇଁ। ଆପଣମାନେ ଦେଖିପାରୁଥିବେ ଦୁଇଟି ବସ୍, ଶିବାନୀ ଆଣ୍ଡ ଶିବାନୀ ଲେଖାଯାଇଛି। ସବୁ ଗାଡ଼ି ଏଠି ଡିଜି ଗାଡ଼ି ଅଛି। ଏଠି ଆମର ଡ୍ୟାନ୍ସ କ୍ଲାସ୍, ଆମର ନୃତ୍ୟଶିଳ୍ପୀ କଳାକାରଙ୍କର ରିହର୍ସାଲ୍ ପ୍ରାକ୍ଟିସ୍ ଚାଲିଛି। ଏଠି ସବୁ ଜିନିଷ ଅଛି, ଚେୟାର ଫେୟାର ସବୁ ସଜାଡ଼ୁଛନ୍ତି ଆମର କର୍ମଚାରୀ ବନ୍ଧୁମାନେ। ସବୁ ଇନଷ୍ଟ୍ରୁମେଣ୍ଟ ଏଇ ଜାଗାରେ ଅଛି ଶିବାନୀ ଗଣନାଟ୍ୟର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ। ଆପଣ ପରିଚୟ, ଆପଣଙ୍କ ନାଁ, ଆପଣ କେଉଁ section?
Ramesh Chandra Majhi, sound site operator.
Sounder site operator. ଆଉ ଆମର ମୁଖ୍ୟରେ ଅଛନ୍ତି ହେମ ଭାଇ।
Hema.
ହେମ ଭାଇ, କେତେ ଜଣ ସାଉଣ୍ଡ ସିଷ୍ଟମରେ ଅଛନ୍ତି?
6 ଜଣ ଅଛୁ ଆଜ୍ଞା।
6 ଜଣ। ଆଉ ହେମ ଭାଇ ଆସିନାହାନ୍ତି?
ଆସିନାହାନ୍ତି ଆଜ୍ଞା।
BGM ବସିଲା ପରେ ଆସିବେ। ଆପଣ କେତେ ବର୍ଷ ହେଲା ଶିବାନୀ ଗଣନାଟ୍ୟରେ ଅଛନ୍ତି?
12 ବର୍ଷ ଚାଲିଲା ଆଜ୍ଞା।
12 ବର୍ଷ।
ଆଜ୍ଞା।
ଏତେ ଦିନ ଧରି ଅନୁଷ୍ଠାନ ସହିତ ଅନୁବନ୍ଧିତ ଅଛନ୍ତି ନିହାତି ଭାବରେ।
ଆଜ୍ଞା।
ଆଉ ଲାଇଟ୍ ସେକ୍ସନରେ କେତେ ଜଣ ଅଛନ୍ତି?
ରାଇଟ୍, ତଥାପି 25 ଜଣ ଖଣ୍ଡେ ଅଛୁ।
25 ଜଣ ନାଇଁ କି? ଆମର ସାଉଣ୍ଡ ସିଷ୍ଟମ ପାଇଁ କେତୋଟି ଗାଡ଼ି ଅଛି?
ସାଉଣ୍ଡର ଗୋଟେ ଗାଡ଼ି, ଗୋଟେ ଗାଡ଼ି, ଲାଇଟ୍ ପାଇଁ ଗୋଟେ ଗାଡ଼ି।
ଗୋଟେ ଗାଡ଼ି। ଆଉ ଲାଇଟ୍ ପାଇଁ ଗୋଟେ ଗାଡ଼ି ନାଇଁ? ଏଇ ବର୍ଷ ଆପଣ କେବେ ଆସିଲେ ଘରୁ ଛୁଟିରେ?
ମୁଁ 21 ତାରିଖରେ ଆସିଲି ଆଜ୍ଞା।
21 ତାରିଖରେ ଆସିଲେ। ତ ଛୁଟି କେମିତି କଟିଲା କ'ଣ, ଯେଉଁ କେତେ ଦିନ
ହଁ, ଭଲ କଟିଲା ରଜ ଆଜ୍ଞା, ଭଲ ତ କଟିଲା। ଆମର ତ ଗୋଟେ ଦିନ ବର୍ଷ ପାଇଁ ଏଇ ଛୁଟିଟା ଟିକେ ଅଧିକା ଦିନ ମିଳେ।
ମଜାମସ୍ତି ହୁଏ? ଆପଣ ଘର କେଉଁଠି?
ଆଜ୍ଞା। ଜଗତସିଂହପୁର ଆଳିପିଙ୍ଗଳ
ଆଳି ପିଙ୍ଗଳ, ଜଗତସିଂହପୁର।
ଆଜ୍ଞା।
ଯାଅ, ଜଗତସିଂହପୁର ଆସିକି ଶିବାନୀରେ ଅଛନ୍ତି ବର୍ତ୍ତମାନ ଯାଜପୁର। ତ ଆପଣ ଘର ପାଖରେ ପାର୍ଟି ରିହର୍ସାଲ୍ ହେଉଥିଲା ନା ପ୍ରଥମେ ଆମର ଜୟପୁରରେ?
ସେତେବେଳେ ଆଜ୍ଞା ନଥିଲି ମୁଁ ସେଠି। ଆଜ୍ଞା।
ନଥିଲେ ସେ ସମୟରେ। ଯାଅ, ଧନ୍ୟବାଦ ଭାଇ, ଆଗକୁ ମାଡ଼ି ଚାଲନ୍ତୁ।
ଆଜ୍ଞା।
ସାଉଣ୍ଡର ଦବଦବା ରହୁ, ସାଉଣ୍ଡ ସମସ୍ତେ ପ୍ରେକ୍ଷାଳୟ ଭର୍ତ୍ତି ହଉ, ସାଉଣ୍ଡ ସୁନ୍ଦର ଭାବରେ ଶୁଣନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶିବାନୀ ଗଣନାଟ୍ୟ ଟିକେ ବୁଲାବୁଲି କଲୁ, ଭଲ ଲାଗିଲା ସବୁ ଦେଖିକି, କଳାକାରଙ୍କ ସହିତ ଦେଖା ସାକ୍ଷାତ ହେଲା, ନାଟକ ମଧ୍ୟ ଚାଲିଛି। ବିନୋଦ ସାର୍ ମଧ୍ୟ ନିଜର ମନର ପ୍ରତିକ୍ରିୟା ରଖିଲେ। ଆଉ ନୂଆ ନୂଆ ଆସିଛନ୍ତି ଆମର ଟାହିଆ ମାମା ଆସିଛନ୍ତି ଏ ବର୍ଷ, ଗୌରବ ଭାଇ ଆସିଛନ୍ତି, କାବେରୀ ଅପା ସେ ମଧ୍ୟ ଆସିଛନ୍ତି, ଆଉ ବାପି ଆସିଛନ୍ତି, ଅନ୍ୟ କିଛି କଳାକାର ମଧ୍ୟ ଆସିଛନ୍ତି। ଆମେ ଟିକେ ଦେଖିବା, ସମସ୍ତଙ୍କ ମନର ପ୍ରତିକ୍ରିୟା ମଧ୍ୟ ଟିକେ ଟିକେ ନେବା।